ଛତିଶଗଡ଼ ବିଜାପୁରରେ ହୋଇଥିବା ନକ୍ସଲ ଆକ୍ରମଣରେ ସହିଦ ହୋଇଥିବା ବୀର ଯବାନମାନଙ୍କ ପାଇଁ ଢେଙ୍କାନାଳର ସାମାଜିକ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡସ୍ ଏସ୍ ଟୁର୍ର ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସ୍ଥାନୀୟ ବାଜିଚୌକଠାରେ ଥିବା ସହିଦ ମିନାରରୁ ବାହାରି ବସଷ୍ଟାଣ୍ଡ ପାଖରେ ଥିବା ସହିଦ ସ୍ତମ୍ଭ ନିକଟରେ ସଦସ୍ୟମାନେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଅନୁଷ୍ଠାନର ସଦସ୍ୟ ସଦସ୍ୟା, ଛାତ୍ରଛାତ୍ରୀ ଓ ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଯୋଗ ଦେଇଥିଲେ। ପରେ ସହିଦ ସ୍ତମ୍ଭ ନିକଟରେ ବୀର ଯବାନମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।